ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ନୂଆ ବର୍ଷରେ ନୂଆ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆଜି। ଆପଣ ସମସ୍ତଙ୍କୁ ପୁଣି ଗୋଟେ ଥର ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ ହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ୱିଣ୍ଟରରେ ଆମ ସ୍କିନ୍ କେୟାର କେମିତି ଆମେ କରିବା। ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ୱିଣ୍ଟର ଫୁଲ୍ ସ୍କିନ୍ କେୟାରର ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ନାଇଟ୍ ଟାଇମ୍ ରୁଟିନ୍, ମାନେ ରୁଟିନ୍ ନାହିଁ, ମାନେ ନାଇଟ୍ରେ ମୁଁ ଆକ୍ଚୁଆଲି କ'ଣ ଫଲୋ କରେ ମୋ ସ୍କିନ୍ ଆଣ୍ଡ ହେୟାରକୁ ରଖିବା ପାଇଁ, ମାନେ ଭଲ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ କ'ଣ କ'ଣ ଜିନିଷ ମୁଁ ୟୁଜ୍ କରେ, ସେଇଟା ମୁଁ ଆପଣଙ୍କ ସେୟାର କରିବି। ଆକ୍ଚୁଆଲି କ'ଣ ହୁଏ ନା, ଆମେ ସମସ୍ତେ ୱିଣ୍ଟର ମାନେ ଥଣ୍ଡା ଆସିଲା ପରେ ବହୁତ ମାନେ ଅଳସୁଆ ହେଇଯାଉ। ଏତେ ସବୁ ଝଞ୍ଝଟ ଲଗେଇବା ଭଲ ଲାଗେ ନା ଆମକୁ, ଏତେ ସବୁ ବନେଇବା ଭଲ ଲାଗେ ନା, ଏତେ ସବୁ ପ୍ୟାକ୍ ମଧ୍ୟ ଲଗେଇବାକୁ ଭଲ ଲାଗେ ନା। ସମସ୍ତଙ୍କୁ ଏ ପ୍ରୋବ୍ଲେମଟା ହୁଏ। ବଟ୍ ୱିଣ୍ଟରରେ ଆମ ସମସ୍ତଙ୍କ ସ୍କିନ୍ କ'ଣ ହୁଏ? ଡ୍ରାଏ ହୁଏ, ହେୟାର ଫଲ୍ ହୁଏ, ହେୟାର ମଧ୍ୟ ଡ୍ରାଏ ହୁଏ, ସିଲ୍କି ବିଲକୁଲ ବି ଲାଗେ ନା ହେୟାର ଆମର, ତ ବହୁତ ଖରାପ ଦେଖାଯାଏ। ତ ସେଥିପାଇଁ ମୁଁ କ'ଣ ଏମିତି କରୁଛି ଯେମିତି ମୋ ହେୟାର ଆଉ ସ୍କିନ୍ର ଯତ୍ନ ରଖିଛି। ସତ କହୁଛି ଫ୍ରେଣ୍ଡସ୍, ମୁଁ ଏ ୱିଣ୍ଟରରେ ମୋ ସ୍କିନ୍ର କେୟାର ଏ ଗୋଟେ ଜିନିଷକୁ ୟୁଜ୍ କରିକିରି, ଆଉ ବାକି ଯେଉଁ ପ୍ୟାକ୍ ଗୁଡ଼ା ତ ମୁଁ କରୁଛି, ସେ ପ୍ୟାକ୍ ତ ମୁଁ ସବୁବେଳେ ହିଁ ଆପ୍ଲାଏ କରେ, ବଟ୍ ମୁଁ ସବୁଦିନ ରାତିରେ ଏହି ଜିନିଷକୁ ଆପ୍ଲାଏ କରେ ଆଉ ସିରିୟସଲି ମୋ ସ୍କିନ୍ରେ ଆପଣମାନେ ଗ୍ଲୋ ସମସ୍ତେ ହିଁ ଦେଖିପାରୁଥିବେ। ମୋ ଫେସ୍ରେ କୌଣସି ମେକଅପ୍ ମୁଁ କେବେ ବି ନିଏ ନା ଏକ୍ସଟ୍ରା, ମାନେ ଫାଉଣ୍ଡେସନ୍ ଏସବୁ ମୁଁ ମେକଅପ୍ କେବେ ବି ନିଏ ନା। ନର୍ମାଲ ଲିପଷ୍ଟିକ୍ ଲଗେଇକି ସବୁବେଳେ ମୁଁ ଭିଡ଼ିଓ ସୁଟ୍ କରେ। ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ କେତେ ଗ୍ଲୋ ଅଛି ଆଗ ପରିକା। ମାନେ ବିଫୋର୍ ମୁଁ ଆର ବର୍ଷ ୱିଣ୍ଟରରେ ମୋ ସ୍କିନ୍ ବହୁତ ଡ୍ରାଏ ଦେଖାଯାଉଥିଲା, ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚେସ୍ ଦେଖାଯାଉଥିଲା, ବଟ୍ ଏବେ ସେସବୁର କିଛି ବି ପ୍ରୋବ୍ଲେମ୍ ନାହିଁ, because ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ୟୁଜ୍ କରୁଛି। ଏ ୱିଣ୍ଟରରେ ପୁରା ହିଁ ୟୁଜ୍ କରିଛି। ତ ମୁଁ ଏତେ ଦିନରୁ ଟ୍ରାଏ କରୁଥିଲି ମୋତେ ବେନିଫିଟ୍ସ ମିଳୁଛି କି ନାହିଁ, ଭଲ ରିଜଲ୍ଟସ୍ ଅଛି କି ନାହିଁ, ତାର କୌଣସି ସାଇଡ୍ ଏଫେକ୍ଟ ତ ନାହିଁ, ପିମ୍ପଲ୍ସ ତ ହେଉନି ଫେସ୍ରେ। ସବୁ ରିଜଲ୍ଟସ୍ ଚେକ୍ କରିବା ପରେ ହିଁ ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ନେଇକି ଆସିଛି। ତ ସିମ୍ପଲ୍ ଗୋଟେ ଜିନିଷ ଖାଲି ଆପଣମାନଙ୍କୁ ଆଣିବାର ଅଛି। ସେ ଗୋଟେ ଜିନିଷର ବେନିଫିଟ୍ ଏତେ ସାରା ଅଛି କି ମୁଁ ସେଇଟା ଆପଣମାନଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଦେଖିବି ସେଥିରେ କ'ଣ କ'ଣ ବେନିଫିଟ୍ସ ଅଛି। ବଟ୍ ଆଜି ଖାଲି ମୁଁ ଆପଣମାନଙ୍କୁ ହେୟାର ଆଉ ସ୍କିନ୍ର ବେନିଫିଟ୍ସ କ'ଣ ଏଇଟା ମୁଁ କହିବି। ତ ଚାଲନ୍ତୁ, ବେଶୀ କଥା ନ ହେଇକି ଫଟାଫଟ ରେମେଡି ଷ୍ଟାର୍ଟ କରିନେବା। ତାପରେ କ'ଣ ଆପ୍ଲାଏ କରିଅଛି, କେମିତି ଆପ୍ଲାଏ କରିଛି, ସବୁ ଜିନିଷ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ପାଖାପାଖି 2 ଟେବଲ୍ ସ୍ପୁନ୍ ଫ୍ଲାକ୍ସ ସିଡ଼୍। ତ ଫ୍ଲାକ୍ସ ସିଡ଼୍ ଦେଖିବାକୁ ଏମିତି ଥାଏ, ଆପଣମାନେ ଦେଖିନିଅନ୍ତୁ, ମୁଁ ଜୁମ୍ କରିକି ଦେଖୁଛି ପୁରା ପାଖରୁ। ଏଇଟା ମାନେ ମଞ୍ଜି, ଗୋଟେ କୌଣସି ଟାଇପ୍ର ମଞ୍ଜି ଭଳି ଅଛି। ତ ଏଇଟାକୁ ଆପଣମାନଙ୍କୁ କ'ଣ କରିବାର ଅଛି, ରାତିରେ ଆପଣମାନଙ୍କୁ ମାନେ ଗୋଟେ ଦିନ ପୂର୍ବରୁ ରାତିରେ ଯେଉଁଦିନ ଆପଣମାନେ ଲଗେଇବେ ସେଦିନ ଆଗରୁ ଗୋଟେ ଗ୍ଲାସ୍ ପାଣି ଆପଣମାନେ ଏଥିରେ ପକେଇକିରି ପୁରା ରାତି ସାରା ଏମିତି ସୋକ୍ କରିକି ରଖିଦେବେ। ଏଇଟାର କ'ଣ ଗୁଡନେସ୍ଟା ଆହୁରି ବଢ଼ିଯିବ। ତ ସେଥିପାଇଁ ଏମିତି ସୋକ୍ କରି ରଖିଦେବେ। ତାପର ନେକ୍ସଟ ଡେ ଆମେ କ'ଣ କରିବାର ଅଛି, ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଡେ ହେଇଯାଇଛି ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ତଳକୁ ବସିଯାଇଛି ଆଉ ଏଇଟା ଟିକେ ସଫ୍ଟ ମଧ୍ୟ ହେଇଯାଇଛି। ତ ଏବେ ଗୋଟେ ବାଉଲରେ ଆପଣମାନେ ସେଇ ପାଣିକୁ ଆଉ ଟିକେ ଏଥିରେ ଏକ୍ସଟ୍ରା ପାଣି ଆଡ଼୍ କରିକି ବଏଲ୍ କରିବେ। ଏଇଟା ଗୋଟେ ଜେଲ୍ କନସିଷ୍ଟେନ୍ସି ହେବ। ତ ଏଟାକୁ ଭଲ ଭାବେ ବଏଲ୍ କରିବାର ଅଛି, ଯେ ପର୍ଯ୍ୟନ୍ତ ଏଇଟା ପୁରା ଜେଲ୍ ଭଳିଆ ମାନେ ପରିଣତ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଭାବେ ବଏଲ୍ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରା ଜେଲ୍ ଭଳିଆ ହେଇଗଲା। ତ ଏବେ ଗ୍ୟାସ୍କୁ ମୁଁ ଅଫ୍ କରିଦେବି। ଏଇଟା ଥଣ୍ଡା ହେବାକୁ ଟିକେ ଦେବି, ବେଶୀ ଥଣ୍ଡା କରିବେନି ଆପଣମାନେ, ଲ୍ୟୁକୱାର୍ମ ଥଣ୍ଡା ହେବାର ସେତେବେଳେ ଏଇଟାକୁ ଆମେ ଗୋଟେ ସୂତା କପଡ଼ାରେ ଛାଣିବା। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଥଣ୍ଡା କରିନେଇଛି। ପୁରା ଥଣ୍ଡା କରିବେନି, ଲ୍ୟୁକୱାର୍ମ ଥଣ୍ଡା ହିଁ ରହିବ ଏଇଟା। ତ ଏବେ ଗୋଟେ ସୂତା କପଡ଼ା ନେବେ, ଯେଉଁଟା ମସଲିନ୍ କପଡ଼ା କ୍ଲୋଥ୍ କୁହନ୍ତି, ସେଇ ମସଲିନ୍ କ୍ଲୋଥ୍ ନେଇକରି ଆପଣମାନେ ଏଟାକୁ ଛାଣିବାର ଅଛି ଏମିତି। ତ ଯେଉଁଟା ଆମେ ଏବେ ଛାଣିବା, ଦେଖନ୍ତୁ ଏବେ ବି ଏଇଟାର ଧୂଆଁ ବାହାରୁଛି, ମାନେ ଏଇଟା ଟିକେ ହାଲକା ଉଷୁମ ଗରମ ଅଛି। ବେଶୀ ଥଣ୍ଡା ହେଲେ ଏଇଟା ଜେଲ୍ଟା ଭଲ ଭାବେ ବାହାରିବନି। ସେଥିପାଇଁ ଆପଣମାନେ ଗରମ ଗରମ ହିଁ ଏଟାକୁ ଆପଣମାନଙ୍କୁ ବାହାର କରିବାକୁ ପଡ଼ିବ। ତ ଏଇଟା ପୁରା ଭଲ ଛାଣି ନେବେ ଆଉ ଯେଉଁ ବଞ୍ଚିଥିବ ସେଟା ରଖିଦେବେ ଆପଣମାନେ, ନେକ୍ସଟ ଟାଇମ୍ ଆପଣମାନେ ୟୁଜ୍ କରିପାରିବେ, ଫିଙ୍ଗିବେନି ଆପଣମାନେ। ଦେଖନ୍ତୁ, ଜେଲ୍ ପୁରା ତିଆରି ହେଇଚାଲନ୍ତୁ ଦେଖିବା କେମିତି କ'ଣ ଆପ୍ଲାଏ କରିବା।
ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରିଲେ ଫ୍ଲାକ୍ସସିଡ୍ ଜେଲ୍ କେତେ ଜେଲ୍, ମାନେ ପୁରା ଯେମିତି ଆମେ ନର୍ମାଲ ଆଲୋଭେରା ଜେଲ୍ ଯେମିତି ହୁଏ କନସିଷ୍ଟେନ୍ସି, ସେମିତି ଅଛି ଏଇଟା ପୁରା। ତ ଆପଣମାନେ ନାଇଟ୍ରେ କେମିତି ଆପ୍ଲାଏ କରିବେ, ଏଇଟା ମୁଁ ଫର୍ଷ୍ଟ ଆପଣମାନଙ୍କୁ କହିଦେବି। କିଛି ନା, ଦେଖନ୍ତୁ, ଏଇଟା ଆପଣମାନେ ଅଳ୍ପ ଟିକେ ନେବେ ଜେଲ୍, ବେଶୀ ବି ନେବାର ନାହିଁ। ଏଇଟା ଆପଣମାନେ ଷ୍ଟୋର୍ କରି ରଖିଦେବେ ଫ୍ରିଜ୍ରେ। ଏଇଟା ଆରାଉଣ୍ଡ ଆପଣମାନଙ୍କର 7 ଟୁ 15 ଡେଜ୍ ଆରାମସେ ଯିବ, କିଛି ଖରାପ ହେବନି, ନଷ୍ଟ ହେବନି। ତ ଏହି ଜେଲ୍କୁ ଆପଣମାନେ କ'ଣ ରାତିରେ ନିଜ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବେ, ପୁରା ଭଲ ଭାବେ ଫେସ୍ ସହିତ କ୍ଲିନ୍ କରିକିରି ନର୍ମାଲ ଏମିତି ହାତରେ ନେଇକିରି ନିଜ ଫେସ୍ରେ ପୁରା ମସାଜ କରିନେବେ। ଏଇଟା ପୁରା ବଢ଼ିଆ ଜେଲ୍ ଭଳିଆ ଆପଣଙ୍କ ଫେସ୍ରେ ଅବଜର୍ଭ, ଯେମିତି ଆମେ ନର୍ମାଲ ରାତିରେ ଆପଣମାନେ ଆଲୋଭେରା ଜେଲ୍ ଲଗେଇକି ଶୁଅନ୍ତି, ତ ଏଇଟା ଲଗେଇବା ଷ୍ଟାର୍ଟ କରନ୍ତୁ। ଆପଣଙ୍କ ଫେସ୍ରେ ଆଣ୍ଟି ଏଜିଂର ପ୍ରୋବ୍ଲେମ୍ ଦୂର ହେବ, ଫେସ୍ର ରିଙ୍କଲ୍ସ ଦୂର ହେବ, ଆପଣଙ୍କ ଫେସ୍ ପୁରା ସାଇନି ମଧ୍ୟ ହେବ। ବହୁତ ଜଲ୍ଦି ରିଜଲ୍ଟସ୍ ମିଳିବ ଆପଣମାନଙ୍କୁ, ଗୋଟେ ୱିକ୍ରେ ହିଁ ଆପଣମାନେ ରେଜଲ୍ଟ ଦେଖିବାକୁ ପାଇବେ। ତ ଏମିତି ଭଲ ଭାବେ ଲଗେଇ ନେବେ।
ତାପରେ ରାତିରେ ଆପଣମାନେ ଶୋଇପଡ଼ିବେ। ଆଉ ଆପଣମାନଙ୍କୁ ନା ଫେସ୍ ଧୋଇବାର ଅଛି ନା କିଛି କିଛି କରିବାର, ନର୍ମାଲ ଏମିତି ଆପଣମାନେ ଶୋଇପଡ଼ିବେ। ସକାଳେ ଉଠିକି ନର୍ମାଲ ଥଣ୍ଡା ପାଣିରେ ଆପଣମାନେ ଫେସ୍କୁ କ୍ଲିନ୍ କରିନେବେ। ଫ୍ରେଣ୍ଡସ୍, ଜଷ୍ଟ ଏତିକି ହିଁ ଆପଣମାନଙ୍କୁ କରିବାର ଅଛି। ରାତିରେ ଏଜ୍ ଆ ନାଇଟ୍ କ୍ରିମ୍ ଆପଣମାନଙ୍କୁ ଏଇଟା ଲଗେଇକି ଶୋଇବାର ଅଛି। ତାପରେ ଏଥର ହେୟାର ଆମେ କେମିତି କ'ଣ ଲଗେଇବା ଦେଖିଦେବା। ତ ହେୟାରରେ ମଧ୍ୟ ସିମ୍ପଲ କିଛି ନାହିଁ, ଆପଣମାନେ ନର୍ମାଲି ନିଜ ହେୟାରକୁ ପାର୍ଟିସନ୍ କରିନେବେ। ତାପରେ ଏଇ ଯେଉଁ ଜେଲ୍ ଆପଣମାନେ ବନେଇଥିଲେ, ଆମେ ଯେଉଁ ବନେଇକି ରେଡ଼ି କଲେ, ଏଟାକୁ ଅଳ୍ପ ଅଳ୍ପ ଆପଣମାନେ ନେଇକିରି ନିଜ ହେୟାର ରୁଟ୍ସରେ ଭଲ ଭାବେ ମସାଜ କରିନେବେ। ତାପରେ ହେୟାରର ଟିପ୍ରେ ମଧ୍ୟ ଆପ୍ଲାଏ କରିବେ, ମାନେ ପୁରା ରୁଟ୍ସରୁ ଟିପ୍ ଯାଏ ପୁରା ଆପଣମାନେ ଆପ୍ଲାଏ କରିବେ। କୌଣସି ଗୋଟେ ଜାଗା ବି ସ୍କିପ୍ କରିବେନି। ପୁରା ଏଇଠି ବି ମାନେ ରୁଟ୍ସରେ ଆପ୍ଲାଏ କରିନେବେ ଭଲ ଭାବେ। ସ୍କାଲ୍ପରେ ଟିକେ ଏମିତି ମସାଜ କରି ଯେମିତି ଭିତରକୁ ପାନିଟ୍ରେଟ୍ ହେଇଯିବ, ଅବଜର୍ଭ ହେଇଯିବ। ଭଲ ଭାବେ ମସାଜ କରିସାରିବା ପରେ ଆପଣମାନେ ନିଜ ରୁଟ୍ସରେ, ମାନେ ପୁରା ଏଣ୍ଡରେ ମଧ୍ୟ ଏଇ ସିରମକୁ ଭଲ ଭାବେ ଆପ୍ଲାଏ କରିନେବେ, ମାନେ ଯେମିତି ପୁରା ରୁଟ୍ସରୁ ପୁରା ନିଜର ହେୟାର ରୁଟ୍ସ ପୁରା ଏମିତି ପୁରା ଆପ୍ଲାଏ ହେଇଯାଇଥିବ। ଏମିତି ଭଲ ଭାବେ ଗୋଟେ ଗୋଟେ ଷ୍ଟ୍ରାଣ୍ଡ ନେଇକିରି ଆପଣମାନେ ଯେମିତି ଆପଣମାନେ ଆପ୍ଲାଏ କରିପାରିବେ, ଭଲ ଭାବେ ଏମିତି ଆପ୍ଲାଏ କରିକିରି ନର୍ମାଲ ସାମ୍ପୁ ଆପଣମାନେ ୟୁଜ୍ କରିପାରିବେ। ନେକ୍ସଟ ଡେ ଆପଣମାନେ ସାମ୍ପୁ କରିଦେବେ। ସାମ୍ପୁ କରିବା ପରେ ଯଦି ଫିର୍ ବି ଆପଣଙ୍କର ହେୟାର ବହୁତ ଡ୍ରାଏ ଫ୍ରିଜି ରହୁଛି, ତ ଆପଣମାନେ ପୁଣି ଆଉ ଟିକେ ନେଇକିରି ନିଜ ସ୍କାଲ୍ପରେ ମଧ୍ୟ ଆପ୍ଲାଏ କରିପାରିବେ। ବେସିକାଲି ଆମେ ସିରମ୍ ଗୁଡ଼ାକ କ'ଣ ସ୍କାଲ୍ପରେ ଆପ୍ଲାଏ କରିନଥାଉଛୁ, ବଟ୍ ଏହି ଯେଉଁ ଆମେ ବନେଇକି ରେଡ଼ି କଲେ, ଏଟାକୁ ଆପଣମାନେ ସ୍କାଲ୍ପରେ ଆପ୍ଲାଏ କରିବେ, because ଏଇଟା ହେୟାରର ରୁଟ୍ସକୁ ଷ୍ଟ୍ରଙ୍ଗ କରେ, ହେୟାର ଫଲ୍କୁ କଣ୍ଟ୍ରୋଲ କରେ। ଏହାର ବହୁତ ସାରା ବେନିଫିଟ୍ସ ଅଛି। ଆପଣ ସମସ୍ତେ ନିଶ୍ଚୟ ଲଗାନ୍ତୁ, ଦେଖିବେ ଆପଣଙ୍କର ଗୋଟେ ୱିକ୍ରେ ହିଁ ରିଜଲ୍ଟସ୍ ଆପଣମାନେ ଦେଖିବାକୁ ପାଇବେ କି କେତେଟା ରିଜଲ୍ଟସ୍ ଆପଣମାନଙ୍କୁ ମିଳିଛି। ତ ଏମିତି ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତ ଏଇଟା ଥିଲା ମୋର ନାଇଟ୍ ଟାଇମ୍ ରୁଟିନ୍। ଆପଣ ସମସ୍ତେ ନିଶ୍ଚୟ ଫଲୋ କରନ୍ତୁ ଫ୍ରେଣ୍ଡସ୍। Bye bye. ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ତ ରେମେଡି ବନେଇବା ବହୁତ ହି ଇଜି। ଫ୍ଲାକ୍ସସିଡ୍ ସମସ୍ତଙ୍କୁ ଘରେ ତ ମିଳେ ନା, ଆଟଲିଷ୍ଟ ସେଟା ଅନଲାଇନରେ ହିଁ ଆପଣମାନଙ୍କୁ ପରଚେସ୍ କରିବାକୁ ପଡ଼େ। ବଟ୍ ଜିନିଷ କ'ଣ ହେଉଛି ନା, ଫ୍ଲାକ୍ସସିଡ୍ର ବେନିଫିଟ୍ ସମସ୍ତେ ଶୁଣିଥିବେ, ଫ୍ଲାକ୍ସସିଡ୍ସ କ'ଣ ସମସ୍ତେ ଜାଣିଥିବେ, ମାନେ I think ସମସ୍ତେ ଜାଣିଥିବେ, 50% ଲୋକ ତ ଜାଣିଥିବେ ଫ୍ଲାକ୍ସସିଡ୍ ବିଷୟରେ। ତ ଫ୍ଲାକ୍ସସିଡ୍ ଆପଣମାନଙ୍କୁ ମିଳିଯିବ ଅନଲାଇନରେ। ମୁଁ ସେଇଟା ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଯଦି ଆପଣମାନେ ଆମାଜନରୁ ପରଚେସ୍ କରିବା ଚାହୁଁଛନ୍ତି, ମୁଁ ଆମାଜନରୁ ପରଚେସ୍ କରିଛି, ତ ଆପଣମାନେ ସେଇଠୁ ଲିଙ୍କରେ ଡାଇରେକ୍ଟ ଯାଇକି ପରଚେସ୍ କରିପାରିବେ। ଏଇଟାକୁ ଆପଣମାନେ ଗୋଟେ ଥର ପରଚେସ୍ କରିନିଅନ୍ତୁ। ଆଉ ଏହାର ବେନିଫିଟ୍ସ ମୁଁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଭିଡ଼ିଓରେ କହି କହି ଯିବି। ମାନେ ଆଜିର ଭିଡ଼ିଓ ସବୁ ଜିନିଷ କହିବିନି, ବଟ୍ ଆଗକୁ ଫ୍ୟୁଚରରେ ଆସିବା ଭିଡ଼ିଓ ଗୁଡ଼ାକରେ ମୁଁ ବହୁତ ସାରା ବେନିଫିଟ୍ସ ତାର କହିବି। ସେଟାକୁ ଆପଣମାନେ ଅଧିକ ଆମାଉଣ୍ଟରେ କିଣିକି ରଖିଦିଅନ୍ତୁ। ଭାବିବେନି କି ଏତେ ଗୁଡ଼ା ଆମାଉଣ୍ଟ କ'ଣ ହବ, ତ କିଛି ଟେନସନ୍ ନାହିଁ। ଏହାର ବହୁତ ସାରା ବେନିଫିଟ୍ସ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଭିଡ଼ିଓ ନେଇକି ଆସିବି। ତ ଆଜିର ବେନିଫିଟ୍ସ ଆପଣମାନେ କ'ଣ କରିବା ଅଛି ଦେଖିଲେ। ରାତିରେ ମୁଁ ଏହି ଜେଲ୍କୁ ନିଜ ଫେସ୍ରେ ଭଲ ଭାବେ ମସାଜ କରେ, ନିଜ ଫେସ୍ରେ ସର୍କୁଲାର ମୋସନରେ ମସାଜ କରେ, ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି ଭିଡ଼ିଓରେ, ସେମିତି ଆପଣମାନେ ମସାଜ କରିବେ। ମସାଜ କରିବା ପରେ ଆପଣମାନେ ନର୍ମାଲ ଶୋଇପଡ଼ିବେ, କିଛି କରିବାର ନାହିଁ। ଆଉ ଆପଣମାନଙ୍କୁ କୌଣସି କ୍ରିମ୍ ଲଗେଇବେନି, ଆଉ କୌଣସି ଫେସ୍ ୱାଶ୍ରେ ଫେସ୍କୁ କ୍ଲିନ୍ କରିବେନି, କିଛି ନାହିଁ। ଜଷ୍ଟ ଫେସ୍କୁ କ୍ଲିନ୍ କରିବା ପରେ ଆପ୍ଲାଏ କରିବେ ଆଉ ଶୋଇପଡ଼ିବେ। ସକାଳୁ ଉଠିକି ନର୍ମାଲ ଥଣ୍ଡା ପାଣିରେ ଆପଣମାନେ ଧୋଇପାରିବେ। ଏଇଟା ହେଲା ଫର୍ଷ୍ଟ ଜିନିଷ। ସେକେଣ୍ଡରେ ମୁଁ ଆପଣଙ୍କୁ ଯେମିତି କହିଲି, ଆପଣମାନେ ଯଦି ହେୟାର ଫଲ୍ ହେଉଛି, ହେୟାର ଡ୍ରାଇନେସ୍ ଅଛି, ଡ୍ୟାଣ୍ଡ୍ରଫ୍ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ଯଦି ଆପଣମାନଙ୍କୁ ସିରିୟସଲି ବହୁତ ଅଧିକ ହେୟାର ଫଲ୍ ଅଛି, ତ ଆପଣମାନେ ଏହି ରେମେଡିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ବେନିଫିଟ୍ସ ମିଳିବ। ରୁଟ୍ସରେ ଆପ୍ଲାଏ କରିବେ, ଟିପ୍ରେ ମାନେ ହେୟାର ଟିପ୍ରେ ମଧ୍ୟ, ହେୟାର ଏଣ୍ଡରେ ମଧ୍ୟ ଆପଣମାନେ ଭଲ ଭାବେ ଆପ୍ଲାଏ କରିନେବେ। ବନ୍ ବନେଇକି ଶୋଇପଡ଼ିବେ। ସକାଳୁ ଉଠିକି ସାମ୍ପୁ କରିନେବେ। ସାମ୍ପୁ କରିସାରିବା ପରେ ଯଦି ଆପଣଙ୍କ ହେୟାର ବହୁତ ଫ୍ରିଜି ଡ୍ରାଏ ଲାଗୁଛି, ମାନେ ବହୁତ ଜଣ ଆମେ ଜାଣିଛେ କି ଆମେ ସିରମ୍ ଲଗାଉ ମାନେ ହେୟାରକୁ ୱାଶ୍ କରିବା ପରେ, ତ ଆପଣମାନେ ଏହି ଜେଲ୍କୁ ଷ୍ଟୋର କରି ରଖିଦେବେ। ଏଇଟା ମିନିମମ୍ 1 ୱିକ୍ ଯିବ ଆପଣଙ୍କ ଷ୍ଟୋର କରି ରଖିଲେ ଫ୍ରିଜରେ ଆପଣ। ସେଟାକୁ ଆପଣମାନେ ଅଳ୍ପ ଟିକେ ଆଉ ଥରେ ହାତରେ ନେଇକି ନିଜ ପୁରା ହେୟାରରେ ଆପ୍ଲାଏ କରିନେବେ, ଦେଖିବେ ଆପଣଙ୍କ ହେୟାର ସିଲ୍କି ମଧ୍ୟ ହେବ। ତ ଗୋଟେ ଜିନିଷର ବେନିଫିଟ୍ସ କେତେ ଗୁଡ଼ା ଆପଣମାନେ ଦେଖିଲେ କି ନା? ଏବେ ହିଁ ମୁଁ ଆପଣଙ୍କୁ ତିନିଟା ବେନିଫିଟ୍ସ କହିସାରିଛି। ଆଗକୁ ଏମିତି ଆହୁରି ବହୁତ ସାରା ବେନିଫିଟ୍ସ ଅଛି। ତ ଆପଣମାନେ ସମସ୍ତେ ହିଁ ଫ୍ଲାକ୍ସସିଡ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଯାଇକି ପରଚେସ୍ କରନ୍ତୁ। ମୁଁ ଏଇଟା କୌଣସି ରିଭ୍ୟୁ ପର୍ପସ୍ରେ କରୁନି, ଏଇଟା ମୋ ନିଜର ଓପିନିଅନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମାନେ ଯେଉଁ ଜିନିଷ ମୁଁ ୟୁଜ୍ କରେ, ମୋତେ ଭଲ ଲାଗେ, ସେଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଏଇଟା କୌଣସି ରିଭ୍ୟୁ ନାହିଁ। ଆପଣ ସମସ୍ତେ ଫ୍ଲାକ୍ସସିଡ୍ ପରଚେସ୍ କରନ୍ତୁ, ଟିକେ ପଇସା ଖର୍ଚ୍ଚ କରିକି ଫ୍ଲାକ୍ସସିଡ୍ ପରଚେସ୍ କରନ୍ତୁ।
ତାର ଏତେ ସାରା ବେନିଫିଟ୍ସ ଅଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ଆଜିର ଏଇ ତିନୋଟି ବେନିଫିଟ୍ସ ଆପଣମାନେ ଜାଣିଲେ, ଟ୍ରାଏ କରନ୍ତୁ। ଆପଣଙ୍କ ଫେସ୍ ଯଦି ରିଙ୍କଲ୍ସ ଅଛି ବା କୌଣସି ପିଗମେଣ୍ଟେସନ୍ ଅଛି, ପିମ୍ପଲ୍ସ ଅଛି, ତ ଏସବୁକୁ ମଧ୍ୟ ଦୂର କରିବ। ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ବେନିଫିଟ୍ସ ମିଳିବ। ୱିଣ୍ଟରରେ ଆପଣ ସମସ୍ତେ ଏଇ ଜିନିଷକୁ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଦେଖିବେ ବହୁତ ଶୀଘ୍ର ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ। ଗୋଟେ ଯେଉଁ ଲାଇନ୍ ଆସେ ନା, ଆମ ସ୍ମାଇଲ୍ କଲେ ଆମ ଫେସ୍ରେ ଗୋଟେ ସାଇନ୍ ଆସିଥାଏ, ଯେଉଁ ଆମେ ହାଇଲାଇଟର ଆପ୍ଲାଏ କରିକି ଆଣୁ, ସେସବୁରୁ ଆପଣଙ୍କୁ କିଛି ଦରକାର ନାହିଁ, ମେକଅପ୍ରେ ହିଁ ଦରକାର ନାହିଁ। ମୁଁ କହିବି ଏଇଟାକୁ ଆପଣମାନେ, ଏହି ଜେଲ୍କୁ ଆପଣମାନେ ରୋଜ ରାତିରେ ଆପ୍ଲାଏ କରନ୍ତୁ ଆଜ୍ ଆ ନାଇଟ୍ କ୍ରିମ୍। ଦେଖିବେ ଆପଣଙ୍କୁ କେତେ ବଢ଼ିଆ ବେନିଫିଟ୍ସ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ ଆସେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ସେୟାର କରିବେ, ସମସ୍ତେ ଯେମିତି ବେନିଫିଟ୍ସ ମିଳିପାରେ ଭିଡ଼ିଓର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାବେ। ଏଥର ଆପଣମାନେ କୋଉ କୋଉ ଭିଡ଼ିଓରେ ଟପିକ୍ ଦେଖିବା ଚାହୁଁଛନ୍ତି ଆଗକୁ, ମୋତେ ଗୋଟେ ଗୋଟେ କରି କମେଣ୍ଟ କରି ଜଣାନ୍ତୁ। ମୁଁ ସବୁ ଭିଡ଼ିଓ ଗୋଟେ ଗୋଟେ କରି ଆପଣଙ୍କ ପାଇଁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ ଆଣ୍ଡ ଆଜିର ଟପିକ୍ଟି। ତ ଯଦି ଆପଣମାନେ ମୋ ସହିତ ଆହୁରି ଅଧିକ କଥା ହେବାକୁ ଚାହୁଁଛନ୍ତି, କିଛି କ୍ୱେଶ୍ଚିନ୍ ଅଛି ମୋ ସହିତ ପଚାରିବାକୁ ଚାହୁଁଛନ୍ତି, ମୋତେ ଜ୍ୟୋତି ଜୋଶ ନାଁରେ ସର୍ଚ୍ଚ କରିକି ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ସେଠି ଯାହା ବି କ୍ୱେଶ୍ଚନ୍ ମୋତେ ପଚାରନ୍ତୁ, ମୁଁ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେବି। ତା ସହିତ ମୋତେ ଆପଣମାନେ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।